କେଉଁଠି ଥିଲା ଉଡ଼ି ଉଡ଼ି ଆସିଲା ପକ୍ଷୀ? ସମସ୍ତେ ଚାହିଁ ରହିଛନ୍ତି। ଜାତୀୟ ପତାକା ଉତ୍ତୋଳନ କରି ପୁଣି ଚାଲିଗଲା। ଅଗଷ୍ଟ 15 ତାରିଖରେ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ପକ୍ଷୀଟିଏ ମଧ୍ୟ ଏଥିରୁ ବାଦ ପଡ଼ିନି। ସେ ବି ଏହି ପର୍ବରେ ସାମିଲ ହୋଇଛି। ସ୍ୱାଧୀନତା ଦିବସରେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଉଥିବା ଦୃଶ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଏହାରି ଭିତରେ କେରଳରୁ ପତାକା ଉତ୍ତୋଳନ ସମୟର ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେଉଁଠାରେ ପତାକା ଉତ୍ତୋଳନ ସମୟରେ ଗଣ୍ଠି ଫିଟୁନଥିବା ବେଳେ ଗୋଟିଏ ପକ୍ଷୀ ଆସି ଏହି ଗଣ୍ଠିକୁ ଫିଟାଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ସେଠାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ଆଉ ଏହି ସମୟରେ ପତାକାଟିକୁ ରସି ଦ୍ୱାରା ଉପରକୁ ନିଆଯାଉଛି। ଆଉ ଠିକ୍ ଏହି ସମୟରେ କେଉଁଠି ଏକ ଚଢ଼େଇ ଉଡ଼ି ଆସି ଏହାକୁ ଖୁମ୍ପିବାକୁ ଲାଗୁଛି, ଯାହାଦ୍ୱାରା ପତାକା ଗଣ୍ଠିଟି ଫିଟି ଯାଉଛି। ଏହାପରେ ଜାତୀୟ ପତାକାରେ ବନ୍ଧା ହୋଇଥିବା ଫୁଲ ସବୁ ଖସି ପଡ଼ୁଛି। ପତାକା ଫରଫର ହୋଇ ଉଡ଼ୁଛି। ତେବେ ଏହି ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କୁନି କୁନି ପିଲାମାନେ ଏହାକୁ ଦେଖି ବହୁତ ଖୁସି ହୋଇଥିଲେ। ତେବେ ଏହି ପକ୍ଷୀଟି ଖାଦ୍ୟ ସନ୍ଧାନରେ ଏପରି କରିଥାଇପାରେ ବୋଲି କୁହାଯାଉଛି। ଏହି ଦୃଶ୍ୟ ଦେଖିଲା ପରେ ଆପଣ କୁହନ୍ତୁ, କାହିଁକି ପକ୍ଷୀଟି ଏପରି କଲା? ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।